Hello, ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଜୟ ମା Hingula. ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ ଆରମ୍ଭ ହେଇଗଲା ଯୁଦ୍ଧ କ୍ଷେତ୍ରକୁ ଯାଇକି ଯୁଦ୍ଧ କରିବା, ୟାନି ରୋଷେଇ କରିବା ସମୟ। ଆଜିର ଡିନରରେ କ'ଣ ହେଲା, କ'ଣ ନାହିଁ, ଆଉ at a time ଗୋଟେ ଘରେ ମାନେ ଏକୁଟିଆ ନିଜ ହାତରେ ଏତେ କାମ, ମାନେ ରୋଷେଇ ଘରକୁ ପଶିଲା ମାନେ 10ଟା କାମ ନିହାତି ଦରକାର ହେଉଛି। ତ ଏପଟେ ସେଟା କର, ଏପଟେ ସେଟା କର, ଏମିତି ଚାଲିଛି। ଯେ ପ୍ରଥମେ ଆମେ କରିବା ନଡ଼ିଆ କୋର ଭଜା। ନଡ଼ିଆ କୋରା ଭଜା ସହିତ ବସେଇଛି ମୁଁ ଅଣ୍ଡା ତଡ଼କା। ତଡ଼କା କରିବି, ଅଣ୍ଡା ତଡ଼କା କରିବି ଆଉ paneer ତଡ଼କା କରିବି। ସେଥିପାଇଁ ମୁଁ ପନିରକୁ ପୁରା ଛୋଟ ଛୋଟ ଭାବରେ piece piece କରିକି କାଟିଦେବି ପ୍ରଥମେ। ଏପଟେ ତ ବସିଛି ତା'ର ସେ ଗୁଡ଼ ପାଣି ବସିଛି, ସେ ଭଲସେ ଫୁଟିଯାଉ, ତାପରେ ନଡ଼ିଆ ପକାଇବା। ଆଉ ରାତିର ଡିନରରେ, ମାନେ ରାତି ଟାଇମ୍ଟା ହଉ କି ଯେକୌଣସି time, ରୋଷେଇ ଘର ପଶିଲା ମାନେ 10 ପ୍ରକାର କାମ ନିହାତି ଦରକାର। ଯେମିତିକି ମାନେ ଚାଲିଛି ଗୋଟେ ରଣକ୍ଷେତ୍ର, ଆଉ ଯେମିତି India Pakistan ଯୁଦ୍ଧ। ଆଉ ମୁଁ ତ ଭାବେ ଯେ ମାନେ ରୋଷେଇ ଘରଟା ବୋଧେ India, ମୁଁ Pakistan, ମୋ ଭିତରେ ଆଉ ରୋଷେଇ ଘର ଭିତରେ ଯୁଦ୍ଧ ଚାଲେ। ତ ଚାଲନ୍ତୁ ଯିବା, ଆମେ ଫୁଟଣ ready କରିଦେବା। ପ୍ରଥମେ ତ ମୁଁ ବସେଇବି paneer ପାଇଁ, କାଟିଛି paneer ଛୋଟ ଛୋଟ କରିକି, ମୁଁ ତାକୁ ଛାଣିବି। ସେଥିପାଇଁ ମୁଁ ବସେଇ ଦେଇଛି ତେଲ। ତାକୁ ଭଲସେ ପନିରକୁ ଭଜା କରିଦେବା। ତାପରେ ସବୁ ରୋଷେଇ ଚାଲିଛି। ଆଉ ଦେଖନ୍ତୁ ମୋର ଯୁଦ୍ଧ କ୍ଷେତ୍ରଟା କେମିତି ଚାଲିଛି। ଆଉ ଲାଷ୍ଟରେ ଦେଖିବେ ଯେ ମୋ ଡିନରରେ କ'ଣ କ'ଣ ହେଲା, କ'ଣ କ'ଣ ନାହିଁ। ତ ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ମୋ dinner ବ୍ଲଗ୍ଟି, ତାହେଲେ ନିହାତି ଆପଣମାନେ ମୋତେ share କରିବେ, like କରିବେ, subscribe କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ରାତିର ଡିନରରେ ଆଜି କ'ଣ କ'ଣ ହେଉଛି, କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ମୁଁ share କରୁଛି। ତ ଏମିତି ଛୋଟ ଛୋଟ video ଆପଣମାନଙ୍କ ପାଇଁ ନିହାତି ସବୁଦିନ ନେଇ ଆସିବି। ଆପଣମାନେ ନିହାତି ମୋତେ support ବି କରିବେ। ତ ଚାଲନ୍ତୁ ଯିବା। ଏମିତି ତ ଚାଲିଛି କାମ, ଏପଟେ ସେଟା ବସାଅ, ଏପଟେ ସେଟା ବସାଅ, ଏମିତି କରିକି ଚାଲିଛି ମୋର କାମ। ତ ଚାଲନ୍ତୁ ଯିବା, ରୋଷେଇଟା ପୁରା ଦେଖିବା କ'ଣ କେମିତି ହେଲା, କରିବା ଆଉ ଲାଷ୍ଟରେ share କରିବା ଆପଣମାନଙ୍କ ସହିତ ରୋଷେଇର ଡିନରରେ କ'ଣ ହେଇଛି। ଆଉ ଆଜିର ବ୍ଲଗ୍ଟା ତ ଏମିତି ହିଁ ଅଛି, dinner ପାଇଁ କ'ଣ କ'ଣ ରୋଷେଇ ଚାଲିଛି। ତ କାଲିକି ପୁଣି ଦେଖାହେବ ଆଉ ଗୋଟେ new ବ୍ଲଗ୍ରେ, ଆଉ ଗୋଟେ new କିଛି ଥିବ। ତ ଚାଲନ୍ତୁ ଯିବା, dinner ସହିତ କ'ଣ ହେବ। ମୋ ଭାଞ୍ଜି ମୋତେ ଆସିଲେ ସାହାଯ୍ୟ କରିବା ପାଇଁ। ଆଉ ମୁଁ ଏଠି ବହୁତ ସାରା ପିଆଜ କାଟି ନେଇଛି। ଆଉ already ବି ମାନେ ମୁଁ ବନ୍ଦ କରିଦେଇଛି ନଡ଼ିଆ କୋର ଭଜା, ଥଣ୍ଡା ହେଇଯିବ। ମୁଁ tomato ପୂର୍ବରୁ କାଟିଦିଏ, ଟିକେ ସେ କଢ଼େଇରେ ରହିଯାଉଥାଉ, ତାପରେ ସେଠୁ ଆରମ୍ଭ କରିବି ମୋର procedure. ମୁଁ ଫୁଟଣଟା କେମିତି କ'ଣ କରୁଛି, ଆପଣମାନେ ନିହାତି ଦେଖିବେ। ଆଉ ଘରେ ଥିବା ଡାଲିରେ କେବଳ ହିଁ କରିବେ, ଯେଉଁଟାକି ମୋ ପାଖରେ ଥିଲା ମସୁର ଡାଲି, ହରଡ଼ ଡାଲି, ବୁଟ ଡାଲି ଆଉ ବଡ଼ ବୁଟ, ମଟର ଆଉ ମୁଗ ଡାଲି, ଆଉ ଥୋଡ଼ା ଯୋଡ଼ିଏ ହବର ପୁରା ଦେଇଥିଲି ମୁଁ ବିରି। ଆଉ ସେତିକି ବତୁରେଇକି ମୁଁ pressure କରିଦେଇଛି। ଆଉ ତା ସହିତ ମୁଁ ବଢ଼ିଆ ସେ ଗୋଟେ ଛୁଙ୍କ ଦେବି, ଯେଉଁଟାକୁ ଦେଖିବା ପାଇଁ delicious ଆଉ ଖାଇବା ପାଇଁ ବହୁତ tasty. ଆପଣମାନେ ସେଇ ପ୍ରୋସିଜର୍ରେ କରନ୍ତୁ, ଆପଣମାନଙ୍କୁ ନିହାତିରୁ ନିହାତି ବଢ଼ିଆ ଲାଗିବ। ଆଉ ରୁଟିଟା ଖାଇବାରେ ବଢ଼ିଆ ମସ୍ତ ମଜା ଲାଗିବ। ଆଉ ମୁଁ କେମିତି ଅଣ୍ଡା ଭୁଜିଆ କରିଦେବି, ତା ସହିତ ମୁଁ ପକାଇଦେବି ସେଥିରୁ ତଡ଼କା। ଆଉ ମୁଁ କରିଛି paneer ତଡ଼କା ଆଉ ଅଣ୍ଡା ତଡ଼କା। ତ ନିହାତି ଆପଣମାନେ ଦେଖିକି ଶିଖିବେ। ଆପଣମାନେ ଶିଖନ୍ତୁ ଆଉ କରନ୍ତୁ, ଖାଆନ୍ତୁ। ମୋତେ ଯେମିତି ଆସିଛି, ମୁଁ ଆପଣମାନଙ୍କ ପାଖେ ସେମିତି ହିଁ ଦେଖେଇ ଦେଇଛି ଯେ ମୋତେ ଏଇଭଳିଆ procedure ଆସିଛି। ତ ଘରେ ନିହାତି ଥିବା ଜିନିଷରେ ଆପଣମାନେ କରନ୍ତୁ, ଆଉ ଅଲଗା କିଛି ଜିନିଷ ଦରକାର ହିଁ ନାହିଁ। ତ ଚାଲନ୍ତୁ ଯିବା, କାଲିକି ପୁଣି ଦେଖାହେବା ଆଉ ଗୋଟେ new ବ୍ଲଗ୍ରେ।